ନମସ୍କାର, ମୁଁ ଗୀତାଞ୍ଜଳୀ ପାତ୍ର, ଟ୍ୟାଲେଣ୍ଟ ଅଫ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ମୋର ଏକ ନିଜସ୍ୱ କବିତା ଆବୃତ୍ତି କରିବାକୁ ଯାଉଛି। ଯଦି ଏଇ କବିତାଟି ଆପଣମାନଙ୍କୁ ପସନ୍ଦ ହୁଏ, ତାହେଲେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ମୋର କବିତା ଶୁଣି ସାରିବା ପରେ ଆପଣମାନେ ଏହାକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆସନ୍ତୁ, ଏବେ ମୋ ନିଜସ୍ୱ କବିତାକୁ ମୁଁ ଆବୃତ୍ତି କରୁଛି ଆପଣମାନଙ୍କ ପାଇଁ। ମୋ କବିତାର ଶୀର୍ଷକ ମିନି କବିତା। ମାର ମମତା, ଗାଁର କବିତା ସବୁବେଳେ ଅସରନ୍ତି। ତା ଆଗରେ ସବୁ ନାମକୁ ମାତର ହାରିଯାଏ ସବୁ ଶକ୍ତି। ତା ପାଇଁ ବର୍ଣ୍ଣନା କରିବାକୁ ହେଲେ ଛୋଟ ହୋଇଯାଏ ପଙ୍କ୍ତି। ଲେଖିବାକୁ ଗଲେ ହୋଇଯିବ ବୋଧେ ଆଉ ଏକ ବଡ଼ ପୋଥି। ଗାଁ ହେଉ ଅବା ମା କଥା ଆସେ ଆପେ ଆସିଯାଏ ଭକ୍ତି। ଦୁନିଆରେ ପରା ସବୁଠାରୁ ଶ୍ରେଷ୍ଠ ସୁନ୍ଦର ସେ ଅନୁଭୂତି। କିଏ ଦେବ ସେହି ଅଫେରା ଦିନର ଅଭୁଲା ସୁନ୍ଦର ସ୍ମୃତି? ଭାବିଲା ବେଳକୁ ଉଲ୍ଲସିତ ହୁଏ ମନ ପ୍ରାଣ ଆଉ ଆଖି। ଅହେତୁକ ଭାବେ ଭରି ହୋଇଯାଏ ରୋମାଞ୍ଚିତ ଭରା ଖୁସି। ଧନ୍ୟବାଦ। ଆପଣମାନଙ୍କୁ ଏଇ କବିତାଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।